ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତି ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇତି ସ୍ଥିତି ଚ୍ୟାନେଲକୁ। ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ କି ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋର ଭ୍ୟୁ କରନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଭାବରେ ଦରକାର। ଆପଣମାନଙ୍କ ଭଲ ପାଇବା ନ ପାଇଲେ ଆମେ କିଛି ବି ନୁହଁ। ତ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଲାଇକ୍ ନିହାତି ଭାବରେ ଗୋଟେ କରିଦିଅନ୍ତୁ। ଲାଇକ୍, ଆପଣଙ୍କର ଗୋଟେ ଲାଇକ୍ ବହୁତ ଖୁସି ମିଳେ ଯେଉଁ ଲାଇକ୍ କଲା ପରେ। ତ ସେମିତି ଲାଇକ୍ କରନ୍ତୁ, କମେଣ୍ଟ ବି ଜଣାନ୍ତୁ। କମେଣ୍ଟରେ କ'ଣ ସବୁ ଭୁଲ ଖରାପ ଯାହା ବି ରହୁଛି, ଆପଣମାନେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ତ ଆଗକୁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖିବେ, ତ ନିହାତି ଭାବରେ ଜାଣିପାରିବେ କ'ଣ ସବୁ ଭିଡ଼ିଓଟି ଆଗକୁ ଆସିବାକୁ ଯାଉଛି। ତ ମୋର ଆଶା କି ଆପଣମାନେ ଏମିତି ଭଲ ପାଇବା ଦେବେ, ସପୋର୍ଟ କରିବେ ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ଦେବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସ୍ଥିତି ଉଠି ପଡ଼ିକି ଆଗେ ତା ବୁଟ୍ ପଲିସ୍ କରୁଛି।
ବ୍ରସ୍ କରିସାରିଛି।
ଆଉ ବ୍ରସ୍ କରିସାରିଛୁ। ଉଠିକି ଆଗେ ଫାଷ୍ଟ ବ୍ରସ୍ କଲୁ, ତାପରେ ପଲିସ୍ କରୁଛୁ। ହୁଁ, ହଉ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ତାପରେ ଅନେକ କହୁନ ବୋଲছে ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜଲ୍ଦି ଜଲ୍ଦି କରିଦିଅ, ତାପରେ ଗାଧେଇବ ନା? ସ୍କୁଲ ଯିବୁ ନା? ହୁଁ, ଚାଲ।
ଆଜି ପରା ସଣ୍ଡେ।
ସଣ୍ଡେ ସରିଲା, ମଣ୍ଡେ।
ସଣ୍ଡେ।
ଏଠି ହେଇଯାଇଛି ପରଟା ଆଉ ରୁଟି। ରୁଟିର ଟିଫିନରେ ଆଜି ଗୋଟେ କଦଳୀ ଆଉ ପରଟା ଗୋଟେ ଛିଡ଼େଇକି ଦେଇଦେଇଛି। ପରଟା ଜମା ନେବା ପାଇଁ ବାହାରେନି, କିନ୍ତୁ ଦେଇଦେବି ମୁଁ ତାକୁ ପରଟା, ଖାଇବ। ଗୋଟେ ଟିଫିନରେ ଖାଲି ଅଳ୍ପ ଟିକେ ଚିପ୍ସ ଦେଇଦେଉଛି। କ'ଣ 50 ରୁପିସ୍ କ'ଣ ପାଇଁ ଆଜି ନେଇକି ଯାଉଛୁ ସ୍କୁଲକୁ?
Photo.
Photo copy.
Class photo.
Class photo ଦେବେ, ସେଥିପାଇଁ 50 ରୁପିସ୍ ନେଉଛନ୍ତି। ତ ମ୍ୟାମ୍କୁ ଦେବୁ, ଦେଇ ଫଟୋ ନେଇ ଆସିବୁ। ରଖିଦେ, ଜମେଟ୍ରି ବକ୍ସରେ ରଖିଦେ।
ଧରିକି।
ଧରିକି ନାଇଁ, ପଡ଼ିଯିବ। ଜମେଟ୍ରି ବକ୍ସରେ ପୁରେଇକି। ରେଡ଼ି ହେଇଗଲା ମୋ ମାମା, ଏବେ ସ୍କୁଲ ପଳେଇବ।
ମୁଁ ଆସୁଛି ସ୍କୁଲ, ବାଏ ବାଏ।
ଏଇଟା ହେଲା ମୋର ବ୍ରେକଫାଷ୍ଟ, ରୁଟି, ମିକ୍ସଚର, କାକୁଡ଼ି, ଲୁଣ, ଲେମ୍ବୁ। ଖାଇଦେବା। ମିକ୍ସଚର ସହିତ କାକୁଡ଼ିଟା ଗୋଳେଇଦେବା, ଭଲ ଲାଗିବ ଟେଷ୍ଟ। ଲେମ୍ବୁ ଟିକେ ଦେଇଦେବା। ମୁଁ ଷ୍ଟାର୍ଟ କରିଦେଇଥିଲି ରୋଷେଇ। ରୋଷେଇରେ ଭାତ ଡାଲି ଅଲରେଡ଼ି ହେଇଗଲାଣି ଆଉ ଏଠି କୋବି ଭଜା ମୋର ଚାଲିଛି। ଆଉ ସେମିତି କିଛି ବି ନଥିଲା, ତ ଫୁଲକୋବି ଥିଲା, ତାକୁ ଭଜା ବନେଇ ଦେଇଛି, ଫୁଲକୋବି ଆଳୁ। ଆଉ ଏଠି କାଟିକି ରଖିଛି ବନ୍ଧାକୋବିର ଯେଉଁ ପତ୍ର, ଉପର ପତ୍ର ଟିକେ କାଟିକି ରଖିଛି, ତାକୁ ଶାଗ କରିବି। ସେଥିପାଇଁ ପୁଣି ଲଞ୍ଚ ପ୍ୟାକ୍ କରିବା ପାଇଁ ପଡ଼ିବ। ହେଇଗଲା ଭଜା, ଡାଲି, ତ ତା ପାଇଁ ଲଞ୍ଚ ପ୍ୟାକ୍ କରିଦେବି। ସେଥିପାଇଁ ଲଞ୍ଚ ପ୍ୟାକ୍ ହେଇଗଲା ଆଉ ନେଇକି ବି ପଳେଇଲେଣି। ଆଉ ଏତିକି ଯେଉଁ ଶାଗ ଥିଲା, ତାକୁ ବି ହେଇଗଲାଣି। ତ ଏବେ ରସୁଣ ଲଙ୍କା ଦେଇକି ତାକୁ ଛୁଙ୍କ ଦେଇଦେବି। ଟିକେ ବାଇଗଣ ଦିଏ ମୁଁ, ବାଇଗଣ ନାହିଁ, ସରିଯାଇଛି, ତ ସେଥିପାଇଁ ଖାଲିଟା କରିଦେଲି। ବାଇଗଣ ଟିକେ ପଡ଼ିଲେ ଆଉ ଟିକେ ମେଞ୍ଚା ମେଞ୍ଚା ହେଇଯାଏ, ତ ଭଲ ଲାଗେ। ତ ଦେଖନ୍ତୁ, ମୋର ଶାଗ ରେଡ଼ି ହେଇଗଲା। ଭାଜି ଭାଜି ତାକୁ ଶାଗଟାକୁ ଟିକେ ରେଡ଼୍ ଟାଇପ୍ର କରିଦେଉଛି, ଜରିଯିବ ତ ଭଲ ଲାଗିବ। ତ ଶାଗ ତ ହେଇଗଲା ରେଡ଼ି। କଦଳୀ ଆସିଥିଲା ମାର୍କେଟରୁ, ଆଉ କଦଳୀ ଚୋପାଟା ନ ଫୋପାଡ଼ିକି ମୁଁ ରଖିଦେଇଥିଲି, ତାକୁ ପତୁଆ ବନେଇକି ଖାଇବି ବୋଲି। ତ ସିଏ 3-4 ଦିନ ପାଖାପାଖି ରହିଯାଇଥିଲା ଫ୍ରିଜରେ, ତ କଳା ପଡ଼ିଗଲାଣି। ଦେଖନ୍ତୁ କେମିତି ହେଇଯାଇଛି। ଜହ୍ନି ଚୋପା ଗୋଟେ ରଖିଦେଇଥିଲି ଆଉ କଦଳୀ ଚୋପାଟା ସବୁ ରଖିଦେଇଥିଲି, କଳା ପଡ଼ିଯାଇଛି। ଚୋପା ତ ଏମିତିରେ ବି କଳା ହିଁ ପଡ଼ିଯାଏ, ସାଙ୍ଗେ ସାଙ୍ଗେ କାଟିକି ରଖିଲା ପରେ ବି କଳା ପଡ଼ିଯାଏ। ତ ଇଏ ତ 3 ଦିନ 4 ଦିନ ପାଖାପାଖି ହେଲାଣି। ତ ତାକୁ ପେଷ୍ଟ କରିନେବା କାଟିକି, ତାପରେ ତାକୁ ବନେଇଦେବା ପତୁଆ। ତ ଚାଲନ୍ତୁ। ଏଇଠି ମୁଁ ଚୋପା ଗୁଡ଼ାକୁ କାଟି ନେଇଛି ଛୋଟ ଛୋଟ କରିକି। ଏବେ ତାକୁ ପାଣିରେ ରଖିଛି, ଧୋଇକି ସଫା କରିଦେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ହେଇଗଲା, ଏବେ ଜାର୍ରେ ଦେଇଦେବା, ପାଣି ଟିକେ ଦେଇଦେବା। ଏଇଠି ମୋର ଚୋପା ବନିଗଲା ପେଷ୍ଟ। ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ବନେଇକି ରଖିଥିଲି। ତ ଏଇଟା ହେଲା ସୋରିଷ ବଟା। ଏଠି ଅଛି ପିଆଜ। ତେଲ ଗରମ ହେଇଗଲା, ଏଇଠି ପକେଇଦେବା ପିଆଜ। ପିଆଜ ଖାଲି ଅଳ୍ପ ଟିକେ ଭାଜିଦେବା, ସବୁ ପଡ଼ିବ ଏକା ସାଥିରେ।
ପକାଇଦେବା ସୋରିଷ ବଟା। ସାଥିରେ ହିଁ ପକାଇଦେବା ଏ ପେଷ୍ଟ ବି, ଚୋପା ପେଷ୍ଟ। ଟିକେ ହଳଦୀ ଦେଇଦେବା, ଦେଇଦେବା ସ୍ୱାଦ ଅନୁସାରେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଆଳୁ ବି ପଡ଼େ, ମୁଁ ଖାଲି ଏଇଟାକୁ ପ୍ଲେନ୍ କରିଛି। ଘୋଡ଼େଇ ଦେବା। କିଚେନ୍ରେ ସିମ୍ କରିକି ପତୁଆଟାକୁ ମୁଁ ପଳେଇ ଆସିଛି ଏପଟେ। ତ ସେଇଟା ଟିକେ ଟାଇମ୍ ଲାଗିବ ହେବା ପାଇଁ, ପାଖାପାଖି 20-25 ମିନିଟ୍ ଲାଗିଯିବ ହେବା ପାଇଁ। ତ ତା'ର ପାଣି ଶୁଖିବ ଭଲ ଭାବରେ। ପାଣି ଶୁଖିଲା ପରେ ହିଁ ତା'ର ଟେଷ୍ଟଟା ଆସିବ। ଟିକେ ରେଡ଼୍ ରେଡ଼୍ ହେଇଯିବ, ଶୁଖିଯିବ, ତାପରେ ଯାଇକି ମୁଁ ବନ୍ଦ କରିବି। ମଝିରେ ମଝିରେ ଟିକେ ଓଲଟା ପାଲଟା କରିଦେବି। ତ ସେତେ ପର୍ଯ୍ୟନ୍ତ ଚାଲନ୍ତୁ, ଯାହା କାମ ରହିଯାଇଛି ତାକୁ ସଫା କରିଦେବା। ତ ଚାଲନ୍ତୁ, ଏବେ ଟିକେ ପତୁଆଟାକୁ ନାଡ଼ି ଦେଇକି ଆସିବା, ଦେଖିବା କେମିତି ହେଇଛି। ପୁରା ଓଦାଳିଆ ଓଦାଳିଆ ଅଛି, ହେଇନି, ଆହୁରି ଟାଇମ୍ ଲାଗିବ ହେବା ପାଇଁ। ଏଇଠି ଦେଖନ୍ତୁ, ପତୁଆଟା ଧୀରେ ଧୀରେ ଶୁଖି ଆସିଲାଣି। ତ ଆହୁରି ଟିକେ ଶୁଖିଲେ ଆଉ ଟିକେ ଭଲ ଟେଷ୍ଟି ହେବ। ଚାଲନ୍ତୁ, ଏବେ ଦେଖିନେବା ପତୁଆଟା ଠିକ୍ସେ ହେଇଗଲା କି ନା ନାହିଁ। ବହୁତ ଥର ଓଲଟା ଓଲଟି କରିଦେଇଛି ମଝିରେ। ତ ଇଏ ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇ ଆସିଲାଣି। ଦେଖନ୍ତୁ, ଶୁଖିଯାଇଛି ସବୁ ପାଣି। ତ ଏବେ ପତୁଆ ଆମର ହେଇଗଲା ରେଡ଼ି। ତ ଏଇଠି ପତୁଆ ଆମର ହେଇଗଲା ପୁରା ଭଲ ଭାବରେ ରେଡ଼ି, ପୁରା ଶୁଖିଯାଇଛି ଆଉ ପୁରା ରେଡ଼୍ ରେଡ଼୍ ହେଇଯାଇଛି। ତ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ହେଇଥାଏ। ତ ହେଇଗଲା ଆମର ସବୁ, ସରିଲା ଏବେ। ତାପରେ ଖାଇବା ଟାଇମ୍, ଖାଇ ନେବୁ। ତ ଚାଲନ୍ତୁ, ଆଉ ପତୁଆଟା କେମିତି ହେଲା, କେମିତି ବନେଇଲି, କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟରେ ଜଣାଇବେ। ପତୁଆଟା କେମିତି ହେଇକି ଲାଗିଲା ଆପଣମାନଙ୍କୁ। ଚୋପାଟାକୁ ନ ଫୋପାଡ଼ିକି ଗୋଟେ କାମରେ ଲାଗିଗଲା, ଗୋଟେ ଆଇଟମ୍ ବନିଗଲା, ଅଧିକା ହେଇଗଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଭଲ ଲାଗିବ ନିଶ୍ଚୟ ଭାବରେ। ତୁମେ ଖାଇବ ଭାତ ହେଲା, ମୋର ଏଇଠି ଅଛି ପଖାଳ, ଶାଗ, ପତୁଆ, ଲେମ୍ବୁ। ତୁମର ଡାଲି ଭାତ। ହୁଁ, ଚାଲ, ପଖାଳଟା ବଢ଼ିଆ ହେବ। ପତୁଆ ସାଙ୍ଗକୁ ଶାଗ, ପଖାଳ ବଢ଼ିଆ, ଖାଇଦେବା। ବାପା ଟିକେ ଯାଇଛନ୍ତି, ଯା। ସେଠି ସ୍କୁଲରୁ ଆସିସାରିଲାଣି, ଆସିସାରିକି ଟିକେ ରେଡ଼ି ହେଇକି ଫ୍ରେଶ୍ ହେଇକି ଖାଇ ଦେଇକି ଟିକେ ପଳେଇଲା ଟ୍ୟୁସନ୍। ତାକୁ ଟ୍ୟୁସନ୍ ଛାଡ଼ି ଦେଇଛି, ତ ସେ ଏବେ ବାହାରିକି ଗଲା ଟ୍ୟୁସନ୍। ସେଥିପାଇଁ ଆମର ଏଇଠି ଜବରଦସ୍ତ ଆଳୁ ଟମାଟୋ ତରକାରୀଟେ ହେଇଯାଇଛି ଆଉ ରୁଟି ବି ରେଡ଼ି। ରାତି ଖାଇବା ଆମର ରେଡ଼ି। ଏବେ ଖାଇବା 9ଟା ହେଇଛି, ତ 9ଟା ବାଜିଲା। ଏବେ ଟିକେ ଟିଭି ଚାଲିଛି, ଦେଖୁଛି, ତ ତାପରେ ଖାଇବୁ। ଏଇଠି ଚାଲିଥିଲା ଲଡୁ ଖେଳ। ତ ଜିତିଲା କିଏ? ମୁଁ ହାରିଗଲି। ବାପା ଥରେ ଜିତିଗଲେ, ତୁ ଥରେ ଜିତିଗଲୁ, ମୁଁ ହାରିଗଲି। ତ ଚାଲ, ଏବେ ଖେଳ ସରିଲା।
ଏବେ ତିନି ଜଣ ଖେଳିବା କି?
ଚାଲେ ଖାଇବା, ଚାଲ, 9:30।
ନା, ଟାଇମ୍ ହେଲା।
ଖାଇବା ଆମର ଆସିଗଲା, ଏବେ ଖାଇବୁ। ଖାଇବୁ କ'ଣ? ସ୍ଥିତି ଖାଇବା ଆରମ୍ଭ କଲାଣି। ମୁଁ ରୁଟିଟା ଛିଡ଼ିଛି, ତାପରେ ଭିଡ଼ିଓ। ଏବେ ଆମେ ଖାଇବା ପାଇଁ ବସି ପଡ଼ିଛି, ଖାଇଦେବୁ। ଆଜି ତରକାରୀଟା ବଢ଼ିଆ ହେଇଛି ନା?
କିନ୍ତୁ
ଶାଗ ତତେ ସବୁ ରାଗ ଲାଗୁଛି। ମୋର ଲଙ୍କା ପଡ଼ୁନି ଭଲ, ତତେ ରାଗ ଲାଗୁଛି। ଏପଟେ ଟିକେ ନେଲ, ବାଇ କରିଦିଅ।
ବାଏ।
ବାଇ କରିଦିଅ।
ବାଏ।
ଚାଲ ତ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ରହୁଛି, ବାଏ ବାଏ।